ନିଆଳି ବିଜେଡି ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ନିଆଳି ଅଚିହ୍ନା ପଡ଼ିଆଠାରେ ନିଆଳି ବିଜେଡି ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ନିଆଳି ବିଧାୟକ ଡାକ୍ତର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ଅନୁଷ୍ଠିତ ଏକ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ମହିଳାମାନଙ୍କୁ ସମ୍ବୋଧିତ କରିଥିଲେ। ନାରୀ ସଶକ୍ତିକରଣ, ସୁରକ୍ଷା, ସ୍ୱାବଲମ୍ବୀ ଓ ପ୍ରଗତି ପାଇଁ ମହିଳାମାନେ ଜାଗ୍ରତ ହେବା ଆବଶ୍ୟକ ବୋଲି ବିଧାୟକ ଶ୍ରୀଯୁକ୍ତ ମଲ୍ଲିକ ନିଜର ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନିଆଳି ନିର୍ବାଚନ ମଣ୍ଡଳୀ ଅଞ୍ଚଳ ବହୁ ମହିଳା ଓ ଦଳୀୟ କର୍ମୀ, ମହିଳା କର୍ମୀ ଏବଂ ବିଜେଡିର ନାରୀ ନେତ୍ରୀମାନେ ଉପସ୍ଥିତ ଥିଲେ।
ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ ସଶକ୍ତିକରଣ କରିବା ପାଇଁ ଯେତେ ପଦକ୍ଷେପ ନେବା କଥା ନେଇଛନ୍ତି ଏବଂ ମାନ୍ୟବର ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯାହାଙ୍କର ଜନ୍ମତିଥି 5 ତାରିଖରେ ଥିଲା, ଆପଣ ଦେଖିଥିବେ, ସେଥିରେ କେବଳ ପୁରୁଷମାନଙ୍କର କରିଥିଲୁ ସମାଗମ। ବହୁ ସଂଖ୍ୟାରେ ପୁରୁଷ ଆସିଥିଲେ ଏବଂ ସମସ୍ତଙ୍କର ଯେଉଁ ବିଜୁ ପଟ୍ଟନାୟକ ପ୍ରତି ଯେଉଁ ଗଭୀର ଶ୍ରଦ୍ଧା, ସ୍ନେହ ଏବଂ ଭାବ, ତାଙ୍କ ପ୍ରତି ଭକ୍ତି, ସେଦିନ ମଧ୍ୟ ସମସ୍ତ ଭାଷଣ ମାଧ୍ୟମରେ ତାହା ପ୍ରକାଶ କରିଥିଲେ। ଏବଂ ଆଜି ହେଉଛି ମହିଳା ଦିବସ, ତେଣୁ ଆମେ କୌଣସି ମହିଳାଙ୍କୁ ଡାକିନଥିଲୁ। ଆଜି ମହିଳା ଦିବସ, ଆପଣ ଦେଖିଲେ ପ୍ରାୟ 2000 ମହିଳା ଏଠି ଏକତ୍ର ହୋଇଛନ୍ତି ଏବଂ ସମସ୍ତେ ଗୋଟିଏ କଥା ଯେ ନବୀନ ପଟ୍ଟନାୟକ ଆମ ପାଇଁ ଅନେକ କଥା କରିଛନ୍ତି ଏବଂ 80,000 ମହିଳା ବର୍ତ୍ତମାନ ଆପଣଙ୍କର ଏଇ ମିଶନ ଶକ୍ତି ସହିତ ଯୋଡ଼ି ହୋଇଛନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ସେମାନଙ୍କର ଜୀବିକା ନିର୍ବାହ କରୁଛନ୍ତି। ଏବଂ ସବୁଠୁ ଖୁସିର କଥା, ମାତ୍ର 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଏକ ନୂତନ ବିଭାଗ ଭାବେ ଅନୁମୋଦନ କଲେ ଏବଂ ତା ପାଇଁ ମନ୍ତ୍ରୀ ଅଲଗା ରହିବେ, ସଚିବ ଅଲଗା ରହିବେ। ମିଶନ ଶକ୍ତି ଗୋଟେ ସ୍ୱତନ୍ତ୍ର ବିଭାଗ ଭାବେ କାମ କରିବ ଆଉ ମହିଳା ଏବଂ ଶିଶୁ ବିକାଶ ବିଭାଗ ସହିତ ଜଡ଼ିତ ହେବ ନାହିଁ। ତେଣୁ ଏହା ଏକ ସୁନ୍ଦର ପଦକ୍ଷେପ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଚିନ୍ତିତ ପଦକ୍ଷେପ ଯେ ମହିଳାମାନଙ୍କୁ ଆଗକୁ ନେବା ଏବଂ ଯେଉଁ 80 ଲକ୍ଷ ମହିଳା ଯୋଡ଼ି ହୋଇଛନ୍ତି, କେମିତି ଆଉ ଅଧିକ ଲୋକ ଯୋଡ଼ି ହେବେ ଏବଂ ସ୍ୱାବଲମ୍ବୀ ହେବେ, ମହିଳା ଶକ୍ତି ସଶକ୍ତିକରଣ ହେବ। ଆଜି ଏଇ ପବିତ୍ର ଆନ୍ତର୍ଜାତିକ ମହିଳା ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଆମେ ଦେଲୁ ଏବଂ ସେମାନେ ସମସ୍ତେ ପ୍ରତିଜ୍ଞା କଲେ, ନିଶ୍ଚିତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଗ୍ରହଣ କରିଛୁ ଏବଂ ଆଗାମୀ ଦିନରେ ମହିଳା ଶକ୍ତି ସଶକ୍ତିକରଣ ନିମନ୍ତେ ସମସ୍ତ ପଦକ୍ଷେପ ନେବୁ।